ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନଙ୍କର କମେଣ୍ଟ ଏବଂ ଏହାର ଉତ୍ତର ସମସ୍ତ ପ୍ରଶ୍ନର ମୁଁ ଆଜି ଦେବାକୁ ଯାଉଛି। ଯେଉଁମାନେ CHT, Hindi, Sanskrit, PET ଏବଂ PCM, CBZ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ବର୍ତ୍ତମାନ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିବ। ଏବଂ ଆପଣମାନଙ୍କର କାଲି ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିବେ। Director of Secondary Education Odisha Bhubaneswar ତରଫରୁ ଆପଣମାନଙ୍କର 9/12/2022-21ରେ ଆପଣମାନଙ୍କ ଚିଠି କରାଯାଇଛି DSE ତରଫରୁ। ଯେଉଁ ପିଲାମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ସେମାନଙ୍କର ଆରମ୍ଭ ହୋଇଯାଉଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ଚଏସ୍ ଆସିସାରିଛି, ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିସାରିଛି, ଆପଣମାନେ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ, engagement of candidate of the list subject outcome। ଦେଖନ୍ତୁ, ଏଠି କିଛି ରିଟ୍ ପିଟିସନ୍ କେସ୍ ନମ୍ବର ଦିଆଯାଇଛି କିଛି ପିଲାଙ୍କର, ଯେଉଁ ପିଲାମାନେ କେସ୍ କରିଛନ୍ତି ଏବଂ ହାଇକୋର୍ଟର ନିଷ୍ପତ୍ତି ଆସିଲା ପରେ ଯାଇକି ସେମାନେ ଜବ୍ ପାଇପାରିବେ, ନହେଲେ ଭ୍ୟାକେଣ୍ଟ ରହିବ ଏ ପୋଷ୍ଟ। ଓକେ, ତ ଏଇଟା ନିଶ୍ଚିନ୍ତ ରୂପେ ପେଣ୍ଡିଂ ଅଛି। ଏବଂ ଡେଟ୍ କଥା କହିବି, ଆପଣମାନଙ୍କର ଡକୁମେଣ୍ଟ ଦେଖନ୍ତୁ, 11 ତାରିଖ ଆପଣଙ୍କର 12 ତାରିଖ ରହିବ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍। ଓକେ, ତ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି, ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଥିବ ଯାହା ମୁଁ ଆଶା କରୁଛି, କାରଣ ଆଗରୁ ଆପଣମାନେ ଯେଉଁ ଡକୁମେଣ୍ଟ ସବୁ ଦେଇଥିଲେ ସେ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ। ଆପଣମାନେ ସମ୍ପୂର୍ଣ୍ଣ ଡକୁମେଣ୍ଟର ଜେରକ୍ସ କପି ନେବେ, ତା ସହିତ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ ଜେରକ୍ସ କପିକୁ ଏବଂ ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ମଧ୍ୟ ହାର୍ଡ଼ କପି ମଧ୍ୟ ସାଙ୍ଗରେ ନେଇକି ଯିବେ। ଏବଂ ଡକୁମେଣ୍ଟ ନେଲାବେଳେ ସବୁବେଳେ ମନେ ରଖିଥାନ୍ତୁ, ଆପଣମାନେ ଆପଣଙ୍କର ପ୍ରତ୍ୟେକ ଜିନିଷ ଯେମିତି ସଠିକ୍ ଭାବରେ ନେବେ, କୌଣସି ଜିନିଷ ମିସ୍ କରିବେ ନାହିଁ। ଓକେ, ତ DSE ସବୁବେଳେ ପାଇଁ ଚାହିଁଛି ଯେ ଆପଣମାନଙ୍କର କିଛିଟା ଭୁଲ ଯଦି ଶୋ କରିବେ, ତାହେଲେ ଆପଣଙ୍କୁ କାଟି ଦିଆଯିବ ସାଙ୍ଗେ ସାଙ୍ଗେ, ସେ ଗ୍ରାଉଣ୍ଡରେ ଆଉ ଜଣଙ୍କୁ ସିଲେକ୍ଟ କରିଦିଆଯିବେ। ତେଣୁ ଆପଣମାନେ ବୁଝିପାରୁଛନ୍ତି, ଆପଣଙ୍କର 11 ତାରିଖ ଆଉ 12 ତାରିଖ ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏବଂ କେଉଁଠି କରିବେ, ଏଇଟା ଫାଷ୍ଟ ବଡ଼ ପ୍ରଶ୍ନ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ଆପଣ କରିବେନି। ଓକେ, ତ ଆପଣଙ୍କର ଦେଖନ୍ତୁ ଲିଷ୍ଟ ଯେଉଁ ଆସିଛି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ସିଲେକ୍ଟ ହୋଇଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟରେ DO ଅଫିସକୁ ଆପଣମାନେ ଯିବେ। ଓକେ, ଆଉ DO office କେଉଁଠି ଅଛି? ଆପଣଙ୍କ DO office ତ ହେଡ଼କ୍ୱାର୍ଟର, ଯେଉଁଠି ମାନେ ଡିଷ୍ଟ୍ରିକ୍ଟର ମେନ୍ ହେଡ଼କ୍ୱାର୍ଟରରେ ହିଁ DO office ଥାଏ, ତ ସେଇଠି ଆପଣମାନେ ଯିବେ। ଓକେ, ତ ଆପଣମାନେ ଏବେଠାରୁ ହିଁ ପଳେଇ ଯାଆନ୍ତୁ, କାରଣ ଆଉ ସମୟ ନାହିଁ। କାଲି, ଆଜି ହେଲା 10 ତାରିଖ, କାଲି 11ରୁ ଷ୍ଟାର୍ଟ ହେଇଯାଉଛି ଆପଣମାନଙ୍କର। ତେଣୁ ଆପଣମାନେ ରହିବା ପାଇଁ ବି ଅସୁବିଧା ହେଇପାରେ, ତେଣୁ ଆଗରୁ ଆପଣମାନେ ଲଜ୍ ବି ନେଇପାରିବେ। ଓକେ, ତ 11 ତାରିଖ 12 ତାରିଖରେ ଆପଣ ଯେତେବେଳେ ଯାଉଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ନେଇକି ଯାଆନ୍ତୁ। ଓକେ, ତ 13 ତାରିଖ ଦିନ ଆପଣଙ୍କର ସ୍ପଟ୍ କାଉନସିଲିଂ ହେବ। ଦେଖନ୍ତୁ, ସ୍ପଟ୍ କାଉନସିଲିଂ ସମୟରେ ଆପଣମାନେ ଦେଖନ୍ତୁ, କାଉନସିଲିଂରେ ଆପଣମାନଙ୍କର ପ୍ଲେସମେଣ୍ଟ ବଛାଯିବ, ଆପଣ କେଉଁ ସ୍କୁଲରେ ଚାକିରି କରିବେ। ତ ସେଠି ଆପଣମାନେ DO ଅଫିସରେ ଯେତେବେଳେ ଆପଣ ଯିବେ 13 ତାରିଖ ଦିନ ସ୍ପଟ୍ କାଉନସିଲିଂ ବାଛିବା ବେଳେ LED ସ୍କ୍ରିନ୍ରେ ଆପଣଙ୍କୁ ଶୋ କରାଯିବ, କିଛି ସ୍କୁଲ ଆସିବ, ଆପଣମାନେ ବାଛିବେ। ଆପଣଙ୍କ ମେରିଟ୍ ଲିଷ୍ଟ ଅନୁସାରେ ପ୍ରଥମ ନମ୍ବରରେ ଯଦି ଆପଣମାନେ ରହିଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଏଇ ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇବେ। ଓକେ, ତ ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟଲି ବୁଝିପାରୁଥିବେ। ଏବଂ ତା ସହିତ ଅଣ୍ଡରଟେକିଂ ଆପଣ ନିଶ୍ଚିନ୍ତ ନେବେ, ଅଣ୍ଡରଟେକିଂ ଆପଣମାନେ ଗୋଟେ ନେଇକି ଯିବେ। ଓକେ, ତ ଏଠି ଗୋଟେ ଅଣ୍ଡରଟେକିଂ ଅଛି, ଆପଣମାନେ ଏଇଟାକୁ ନେଇକି ଯିବେ ଏବଂ ସିଗ୍ନେଚର୍ ସହିତ। ଏବଂ ନେକ୍ସଟ ହେଉଛି ଆପଣମାନେ ୱାନ୍ ପାଉଚ୍ ଲିଭିଂ ସାର୍ଟିଫିକେଟ୍ ନିଶ୍ଚିନ୍ତ ରୂପେ ୟାକୁ ନେଇକି ଯିବେ ସାଙ୍ଗରେ। ଏବଂ ନେକ୍ସଟ ହେଉଛି ଆପଣମାନେ ନେଇକି ଯିବେ ଆପଣଙ୍କର ଯଦି କିଛି ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ନିଶ୍ଚିନ୍ତ ନେବେ, କାରଣ ନିଶ୍ଚିନ୍ତ ବହୁତ ଦରକାରୀ ହେବ ଆପଣମାନଙ୍କ ପାଇଁ। ଏବଂ ଆପଣମାନେ ଭଲରେ ଗୋଟେ ସରକାରୀ ଶିକ୍ଷକ ହୁଅନ୍ତୁ, ଏହା ହିଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତ ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ, ଆପଣମାନଙ୍କର ଯେତେବେଳେ ଜବ୍ ଆପଣଙ୍କର ପ୍ଲେସମେଣ୍ଟ ହେଇସାରିବ, ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ଓକେ, ତ ଡିଟେଲ୍ ଏ ବିଷୟରେ ମୁଁ ଆଜି କହିସାରିଛି, ଆପଣମାନେ ଜାଣିନିଅନ୍ତୁ। ନେକ୍ସଟ ଅପଡ଼େଟ୍ ଦେଖିନେବା। ଆଉ ନେକ୍ସଟ ଅପଡ଼େଟ୍ ହେଉଛି 2022 ଆଉ 23ରେ ଖୋଲିବ 63 ନୂଆ ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, OAVSର ବହୁତ ପିଲାଙ୍କ କମ୍ପ୍ଲେନ୍ ଆସୁଛି କି ସାର୍, ଆମର OAVSର କେତେ ଆସିବ ଲିଷ୍ଟ? ମୁଁ ଆପଣମାନଙ୍କୁ କହିସାରିଛି, ଆଗରୁ ବି କହିଛି, 100 ଆଦର୍ଶ ବିଦ୍ୟାଳୟ ଖୋଲିବ। ବର୍ତ୍ତମାନ 22-23ରେ 63ଟି, ଆଉ ବାକି ଯେଉଁ ଅଛି 100ରୁ ସେ ବି ମଧ୍ୟ ଖୋଲିବ ଖୁବ୍ ଶୀଘ୍ର। ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଆସୁଛି, ଆପଣମାନେ ପ୍ରିପାରେସନ୍ ଏବେଠାରୁ ହିଁ କରିନିଅନ୍ତୁ। ଆଉ OAVSର ପ୍ରିପାରେସନ୍ CHT preparation ଠାରୁ ଟିକେ ଭିନ୍ନ। ଆପଣମାନେ କୋଶ୍ଚିନ୍ ପାଟର୍ନ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଡିଟେଲ୍ସ କିଛି କିଛି ଚେଞ୍ଜ ହେଇଛି, ଯାହାକୁ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିଛି। ଓକେ, ଯଦି ନ ଜାଣିପାରୁଛନ୍ତି, ତାହେଲେ ମୋତେ କହିଲେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ପ୍ରିପାରେସନ୍ ଲେଭେଲକୁ ହାର୍ଡ଼ କରନ୍ତୁ। ନିଶ୍ଚିନ୍ତ ରୂପେ ଆସିବାକୁ ଯାଉଛି ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହ୍ୟୁଜ୍ ଆମାଉଣ୍ଟର ରିକ୍ରୁଟମେଣ୍ଟ, ଯାହା ଆପଣମାନେ ଖୁବ୍ ଶୀଘ୍ର ପାଇବେ। ନେକ୍ସଟ ଅପଡେଟ୍ ହେଉଛି Government of Odisha Finance Department ପାଖକୁ ଖାଲି ଚିଠି ଉପରେ ଚିଠି ଚାଲିଛି, କିନ୍ତୁ ସରକାର ଏହାକୁ ବୁଝିବାକୁ ନାହାନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟକୁ ଚାଲିଛି ଯେ ଚିଠି ହେଉଛି, କିନ୍ତୁ School and Mass Education Department କିନ୍ତୁ ବୁଝିବାରେ ପ୍ରସ୍ତୁତ ନାହାନ୍ତି। ରେଗୁଲାର କରିବା ପାଇଁ ବର୍ତ୍ତମାନ 2015 ବ୍ୟାଚ୍ର ପିଲାମାନେ ବର୍ତ୍ତମାନ ପାଇଁ ଆରମ୍ଭ କରିଛନ୍ତି କମ୍ପ୍ଲେନ୍, ଯାହାକୁ ବର୍ତ୍ତମାନ ନେଇ ବର୍ତ୍ତମାନ ପାଇଁ ଚାଲିଛି। କ'ଣ କରାଯାଉ ଦେଖାଯାଉ।
ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ସ୍ମାରକୀ ପତ୍ର ମଧ୍ୟ ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏହାକୁ କ'ଣ ବୁଝୁଛନ୍ତି ଦେଖି। ନେକ୍ସଟ ଅପଡେଟ୍ ହେଉଛି ବିଓମାନଙ୍କ ଦ୍ୱାରା ବଦଳି ଏବଂ ନିଯୁକ୍ତିର ନିୟମ। ଦେଖ, ବିଓମାନଙ୍କ ଦ୍ୱାରା ବଦଳି ଆଉ ନିଯୁକ୍ତିରେ କିଛି ଖିଲାପ ହୋଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ସମୀର ରଞ୍ଜନ ଦାସ ଯିଏ ଅଛନ୍ତି, ସେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସଜାଗ ଅଛନ୍ତି। ଦେଖାଯାଉ। ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସଙ୍କର ବିଦ୍ୟାଳୟ ତରଫରୁ ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ନେକ୍ସଟ ଅପଡେଟ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ 17ରୁ 8,000 କନିଷ୍ଠ ଶିକ୍ଷକ ଆନ୍ଦୋଳନ ଓହ୍ଲେଇବେ। ଆଣ୍ଡ ସବୁବେଳ ପାଇଁ ଦେଖନ୍ତୁ, 2015 ବ୍ୟାଚ୍ର ରେଗୁଲାର କରିବା ପାଇଁ ବର୍ତ୍ତମାନ ପିଲାମାନଙ୍କର ଦାବି ରହିଛି, ଟିଚରମାନଙ୍କର, କିନ୍ତୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସବୁବେଳ ପାଇଁ ଆନ୍ଦୋଳନ ଚାଲିଛି। ଆପଣମାନେ ଦେଖିଥିବେ, ଏବେ ବର୍ତ୍ତମାନ ପାଇଁ ମେଡ଼ିକାଲ ପିଲାମାନଙ୍କର ମଧ୍ୟ ଆନ୍ଦୋଳନ ଚାଲିଛି। MBBS pass କରି ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। କେବଳ ଏହି ସରକାରଙ୍କର ଏଇ ଯେଉଁ ତାଙ୍କର ନିଶ୍ଚିନ୍ତ କାର୍ଯ୍ୟରେ ଅବହେଳା ରହୁଛି। ଆଣ୍ଡ ନେକ୍ସଟ ଅପଡେଟ୍ ହେଉଛି, ମୁଁ ଦେଖେଇବି ଜୁନିୟର ଟିଚର। ଦେଖନ୍ତୁ, ଜୁନିୟର ଟିଚରରେ ଭ୍ୟାକେନ୍ସି ବର୍ତ୍ତମାନ ପାଇଁ ଦେଖନ୍ତୁ, ବହୁତ ପିଲା ବର୍ତ୍ତମାନ ପାଖାପାଖି ବର୍ଷକୁ 28,000ରୁ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ଆସୁଛି। କାହିଁକି ନା 28,000 ରିଟାୟାର୍ଡ଼ ନେଉଛନ୍ତି ଯେତେବେଳେ, ତ ଭ୍ୟାକେଣ୍ଟ ନିଶ୍ଚିନ୍ତ ଆସିବ। କିନ୍ତୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ କହୁଛନ୍ତି ଯେ ଆମର ପାଖରେ କୌଣସି ଟିଚରମାନଙ୍କର ଭ୍ୟାକେନ୍ସି ନାହିଁ ପ୍ରାଥମିକ ବିଦ୍ୟାଳୟରେ, ଯାହାର ଆର୍ଟିକଲ ଆପଣମାନେ ଦେଖିଛନ୍ତି। ଏଠି ଆପଣମାନେ ଦେଖନ୍ତୁ, 2000 ଯେତେବେଳେ 3-4ରେ ଆପଣଙ୍କର ଆସିଥିଲା, ଆଡ଼ଭର୍ଟାଇଜ୍ ଆସିଥିଲା ଏତିକି 9654, କିନ୍ତୁ ପୋଷ୍ଟିଂ କରାଗଲା 9624। 4-5ରେ ଆସିଥିଲା 27,000, ପୋଷ୍ଟିଂ କରାଗଲା 20,614। ଆଉ ବାକି ପୋଷ୍ଟ ଗଲା କୁଆଡ଼େ? 2006-7ରେ ଆସିଥିଲା 30,940, ପୋଷ୍ଟିଂ ହେଲେ 21,760। 2010-11ରେ ଆସିଥିଲା 24,000, ପୋଷ୍ଟିଂ ହେଲେ କେତେ ନା 20,735। 13-14ରେ ଆସିଥିଲା 17,976, ପୋଷ୍ଟିଂ ହେଲେ 13,543। 16-17ରେ ଆସିଥିଲା 14,087, ପୋଷ୍ଟିଂ ହେଲେ 9317। ତ ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ବର୍ତ୍ତମାନ ପାଇଁ ରହିଲା, ବର୍ତ୍ତମାନ ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଯଦି ଆମେ ହିସାବ କରିବା, ତ ପାଖାପାଖି ଏଇଟା 60,000 ଏବଭ୍ ହେଇଯାଉଛି, ପାଖାପାଖି 50,000 ଏବଭ୍। ତ ନ୍ୟୁ ପୋଷ୍ଟ ମିଶିଲା ପରେ 50,000। ତ ଏତେ ପୋଷ୍ଟ ଥାଇ ମଧ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏହା ହେଉଛି ସରକାରଙ୍କର ଗୋଟେ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିପାରୁଛନ୍ତି। ଆଉ ତାପରେ 19 ନକଲି ଶିକ୍ଷକଙ୍କ ଚାକିରି ଗଲା। ବର୍ତ୍ତମାନ ପାଇଁ ଆମ ରାଜ୍ୟରେ ମାଳ ମାଳ ସଂଖ୍ୟକ ବର୍ତ୍ତମାନ ପାଇଁ ଯେଉଁମାନେ ମିଥ୍ୟା ବା ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ଏମାନଙ୍କୁ ବର୍ତ୍ତମାନ ଧରି ଦିଆଯାଉଛି, କିନ୍ତୁ ଧରିବା ଦରକାର। ବୋର୍ଡ଼ ସମ୍ମୁଖରେ ବର୍ତ୍ତମାନ ଦେଖନ୍ତୁ ବିକ୍ଷୋଭ ଚାଲିଛି। ବର୍ତ୍ତମାନ ପାଇଁ ନିଶ୍ଚିନ୍ତ ରୂପେ ସବୁବେଳ ପାଇଁ ବିକ୍ଷୋଭ ଆମ ରାଜ୍ୟରେ ଚାଲି ଆସିଛି, ଚାଲୁଥିବ। ଏହା ହିଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିବ। ମୁଁ ଭାବୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓକେ, ତ ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।